24 ନିର୍ବାଚନ ପୂର୍ବରୁ ନିର୍ବାଚନକୁ ନେଇ କସରତ ଆରମ୍ଭ ହୋଇଗଲାଣି। ବିଜେପି ବିରୋଧରେ ଦେଶର ପ୍ରମୁଖ ରାଜନୈତିକ ଦଳ ଖୋଲିଛନ୍ତି ମୋର୍ଚ୍ଚା। ମୋର୍ଚ୍ଚାର ନେତୃତ୍ୱ ସମ୍ଭାଳିଛନ୍ତି ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ନୀତିଶ କୁମାରଙ୍କ ଡାକରାରେ ପାଟନାରେ ଗତ 23ରେ 15ଟି ରାଜନୈତିକ ଦଳ 30 ନେତା ବୈଠକ କରିଥିଲେ। ପ୍ରାୟ ଅଢ଼େଇ ଘଣ୍ଟା ଧରି ବୈଠକ ଚାଲିଥିଲା। ବୈଠକରେ ସବୁ ବିରୋଧୀ ଦଳ ଏକାଠି ନିର୍ବାଚନ ଲଢ଼ିବେ ବୋଲି ସହମତି ପ୍ରକାଶ ପାଇଛି। ଜୁଲାଇ 12ରେ ସିମଲାରେ ବିରୋଧୀ ମହାମେଳିର ପରବର୍ତ୍ତୀ ବୈଠକ ବସିବ। ତେବେ ବଡ଼ ପ୍ରଶ୍ନ ହେଉଛି, ବିଭିନ୍ନ ବିଚାରଧାରାର ରାଜନୈତିକ ଦଳ କେମିତି ଗୋଟିଏ ଛତା ତଳେ ରହିବେ? ସବୁ ବିରୋଧୀ ବିଜେପି ବିରୋଧରେ ଗୋଟିଏ ଦଳ ଭାବେ ନିର୍ବାଚନ ମଇଦାନକୁ ଯିବେ ବୋଲି ଚର୍ଚ୍ଚା ତ ହେଉଛି। ତେବେ କେଜରିୱାଲଙ୍କ ଠାରୁ ମମତା ବାନାର୍ଜୀ ଏବଂ ଅଖିଳେଶ ଯାଦବଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଅଲଗା ଅଲଗା ଏଜେଣ୍ଡା ରହିଛି। ଏକଥା ସମସ୍ତେ ବି ସ୍ୱୀକାର କରିଛନ୍ତି। ଖୋଦ୍ କଂଗ୍ରେସ ପାର୍ଟି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ବୈଠକ ପରେ କହିଛନ୍ତି, ଆମ ଭିତରେ ଅନେକ ପ୍ରସଙ୍ଗରେ ମତଭେଦ ଅଛି, କିନ୍ତୁ ଦେଶର ହିତରେ ଆମେ ସେସବୁ ଭୁଲି ଏକାଠି ନିର୍ବାଚନ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଛୁ। ରାହୁଲ ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ମମତା ବାନାର୍ଜୀଙ୍କ ପର୍ଯ୍ୟନ୍ତ ପ୍ରାୟ ବିରୋଧୀ ଦଳର ସବୁ ନେତା ଏକାଠି ନିର୍ବାଚନ ଲଢ଼ିବା ଲାଗି ନିଷ୍ପତ୍ତି ନେଇଥିବା କହିଛନ୍ତି। ତେବେ ବିରୋଧୀ ଦଳଙ୍କର ଏହି ସହମତି କେତେ ଆଗକୁ ଯାଉଛି ତାହା ଦେଖିବାକୁ ବାକି ରହିଛି। କାରଣ ବୈଠକରେ ଆପ୍ ଏବଂ କଂଗ୍ରେସ ମଧ୍ୟରେ କଥା କଟାକଟି ଆରମ୍ଭ ହୋଇଯାଇଛି। ଅଧ୍ୟାଦେଶକୁ ନେଇ ବିବାଦ ତେଜିଛି, ଏହା ବଢ଼ିବାରେ ଲାଗିଛି। ଯଦି ଅଧ୍ୟାଦେଶ ପ୍ରସଙ୍ଗରେ କଂଗ୍ରେସ ଆପ୍କୁ ସମର୍ଥନ ନ କରେ, ତେବେ ସିମଲାରେ ବିରୋଧୀଙ୍କ ବୈଠକରେ ଆପ୍ ସାମିଲ ହୋଇ ନପାରେ ବୋଲି କହିଛନ୍ତି। ଏବେ ସମସ୍ତଙ୍କ ନଜର ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଉପରେ। ବିଜେପି ବିରୋଧୀ ମହାମେଳିରେ ସମସ୍ତଙ୍କୁ ସାଥିରେ ନେଇ ଆଗକୁ ବଢ଼ିବା ନୀତିଶ କୁମାରଙ୍କ ଲାଗି ମୁସ୍କିଲ ହୋଇପାରେ। ନୀତିଶଙ୍କ ଆଗରେ ତାଙ୍କର ଗୁରୁ ଜର୍ଜ ଫର୍ଣ୍ଣାଡିସଙ୍କ ପରି କିଙ୍ଗ ମେକର ଭୂମିକା ନିର୍ବାହ କରିବା ଲାଗି ଚ୍ୟାଲେଞ୍ଜ ମଧ୍ୟ ରହିଛି। ପ୍ରଶ୍ନ ହେଉଛି, ନୀତିଶ କୁମାର ଏମିତି କରିପାରିବେ ତ? ସିମଲାରେ ବିରୋଧୀ ମହାମେଳିର ବୈଠକ ପୂର୍ବରୁ ମହାମେଳିର ନାଁ ନେଇ ଜୋର ଧରିଛି ଚର୍ଚ୍ଚା। ବିରୋଧୀ ମହାମେଳିର ନାଁ ପ୍ୟାଟ୍ରିଓଟିକ୍ ଡେମୋକ୍ରାଟିକ୍ ଆଲିଆନ୍ସ PDA ରଖାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଯଦିଓ ଏ ନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। CPI general secretary D ରାଜା କହିଛନ୍ତି ଯେ ପାଟନା ବୈଠକ ପରେ ବେଙ୍ଗଲ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସେମାନଙ୍କୁ ବିରୋଧୀ କହିବା ବଦଳରେ ଦେଶଭକ୍ତ କହିବା ଠିକ୍ ହେବ ବୋଲି କହିଛନ୍ତି। ଆମେ ସମସ୍ତେ ଦେଶର ନାଗରିକ, ତେଣୁ PDA ନାଁ ରହିବ ନା ଆଉ କିଛି ସିମଲା ବୈଠକରେ ଫଇସଲା ହେବ ବୋଲି ସୂଚନା ଆସିଛି। ଦର୍ଶକ ବନ୍ଧୁ, କ'ଣ ହେବ ସ୍ଥିତି ଆଗକୁ, କେମିତି ଏ ବିରୋଧୀମାନେ ଆଗକୁ ବଢ଼ିବେ, କ'ଣ ଆଗାମୀ ସ୍ଥିତି ରହିବ ବର୍ତ୍ତମାନ ଠାରୁ କହିବା ମୁସ୍କିଲ। କାରଣ ଏତେ ଦଳ ଗୁଡ଼ିକ ଯେତେବେଳେ ସମସ୍ତଙ୍କର ଏଜେଣ୍ଡା ଅଲଗା ରହିଛି, ସମସ୍ତେ ଅଲଗା ଅଲଗା ବିଚାରଧାରାରେ ବିଶ୍ୱାସ କରନ୍ତି, ତ ଏକାଠି ହୋଇ ସେମାନେ ନିର୍ବାଚନ ଲଢ଼ି ପାରିବେ କି, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ ଏହାପରେ ଏ ଗୋଟେ ବଡ଼ କଥା ଆସିଛି ଯେ କଂଗ୍ରେସ ଉପରେ ମମତା ବାନାର୍ଜୀ ବର୍ଷିଛନ୍ତି। ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଏବଂ ସିପିଏମ୍ ଉପରେ ଜୋରଦାର ହାମଲା କରିଛନ୍ତି। ଯେତେବେଳେ ନିଜ ରାଜ୍ୟରେ ନିର୍ବାଚନ ପ୍ରଚାର କରୁଛନ୍ତି ମମତା, କୁଚବିହାରରେ କଂଗ୍ରେସ ଉପରେ ମମତା ବାନାର୍ଜୀ ସେଠି ବର୍ଷିଛନ୍ତି। ଏଠି କଂଗ୍ରେସ ସହିତ ଏକାଠି ଲଢ଼ିବା ପାଇଁ କଥା ହେଉଥିବା ବେଳେ କଂଗ୍ରେସକୁ ବିଜେପିର ଟିମ୍ ବୋଲି କହିଛନ୍ତି ସେଠି ମମତା। ସିପିଏମ୍କୁ ପୁଣି ଥରେ କ୍ଷମତାକୁ ନ ଆଣିବା ଲାଗି କହିଛନ୍ତି ମମତା ବାନାର୍ଜୀ। ବିଜେପି କଥାରେ ପ୍ରଭାବିତ ନ ହେବାକୁ ମମତା ବାନାର୍ଜୀ କହିଛନ୍ତି। ବିଜେପି ବିରୋଧୀ ଭାବେ ମମତା ବାନାର୍ଜୀ ଜଣାଶୁଣା। ବିଜେପି ମିଥ୍ୟା ପ୍ରତିଶ୍ରୁତି ଦେଉଛି, ପାର୍ଟିକୁ ଭୋଟ ନ ଦେବାକୁ ସେଠି ମମତା ବାନାର୍ଜୀ ଅପିଲ କରିଛନ୍ତି। କଂଗ୍ରେସ ସିପିଏମ୍କୁ ମଧ୍ୟ ବାଏ ବାଏ କରିବାକୁ କହିଛନ୍ତି, କଂଗ୍ରେସ ସହିତ ନ ଯିବା ପାଇଁ କହିଛନ୍ତି। ଆମେ ଦିଲ୍ଲୀରେ ବିଜେପି ବିରୋଧରେ ମହାମେଳି କରିବାକୁ ଉଦ୍ୟମ କରୁଛୁ, ଏକଥା ମମତା ବାନାର୍ଜୀ କହିଛନ୍ତି। କିନ୍ତୁ ବେଙ୍ଗଲରେ ବିଜେପି କଂଗ୍ରେସ ସିପିଏମ୍ ମେଣ୍ଟକୁ ହରାଇବୁ। ମମତା ବାନାର୍ଜୀ ଏଠି କଂଗ୍ରେସ ବିରୋଧରେ କହୁଛନ୍ତି, କିନ୍ତୁ ସେଠି ଯେତେବେଳେ ସବୁ ଦଳ ଏକାଠି ହେଉଛନ୍ତି ସେଠି ପ୍ରକୃତରେ କ'ଣ ସ୍ଥିତି ହେବ, କେମିତି ଆଗକୁ ବଢ଼ିବ ଇଏ ବିରୋଧୀ ମେଣ୍ଟ, ତାକୁ ଅପେକ୍ଷା ରହିଛି। ପାଟନାରେ ବିରୋଧୀଙ୍କର ମହାମେଳି ପ୍ରଥମ ପର୍ଯ୍ୟାୟ ବୈଠକ ଶେଷ ହୋଇଛି। 15 ପ୍ରମୁଖ ରାଜନୈତିକ ଦଳର 30 ନେତା ସାମିଲ ହୋଇଥିଲେ। ଏକାଠି ନିର୍ବାଚନ ଲଢ଼ିବେ ବୋଲି ସେମାନେ ସହମତି ପ୍ରକାଶ କରିଛନ୍ତି। ଜୁଲାଇ 12ରେ ସିମଲାରେ ବିରୋଧୀଙ୍କର ଦ୍ୱିତୀୟ ବୈଠକ ବସିବ, କିନ୍ତୁ ଅପେକ୍ଷା ରହିଛି ସେହି ବୈଠକ। ପାଟନାରେ ବିରୋଧୀ ମେଳିକୁ ନେଇ ଚର୍ଚ୍ଚା। କିଙ୍ଗ ମେକର ଭୂମିକା କ'ଣ ନିଭାଇ ପାରିବେ ନୀତିଶ କୁମାର? ନିଜ ଗୁରୁ ଜର୍ଜ ଫର୍ଣ୍ଣାଣ୍ଡିଜଙ୍କ ଭଳି କିଙ୍ଗ ମେକର ହୋଇପାରିବେ କି? ବିରୋଧୀଙ୍କୁ ଏକାଠି କରି ବିଜେପିକୁ କ'ଣ ମାତ୍ ଦେଇପାରିବେ? ଏଭଳି ଅନେକ ପ୍ରଶ୍ନ ଉପରେ ଚାଲିଛି ତର୍କ। 2 ଦିନ ତଳେ ବିହାର ରାଜଧାନୀ ପାଟନାରେ ହୋଇଛି ବିରୋଧୀଙ୍କ ମେଳି। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଆହ୍ୱାନ କ୍ରମେ 15ଟି ବିରୋଧୀ ଦଳର ନେତା ଏକାଠି ହୋଇଥିଲେ।
କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ, ଏନ୍ସିପି ମୁଖ୍ୟ ଶରଦ ପାୱାର, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ, ବେଙ୍ଗଲ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ, ଶିବସେନା ଉଦ୍ଧବ କ୍ୟାମ୍ପର ଉଦ୍ଧବ ଠାକରେ, ଜେଏମ୍ଏମ୍ର ହେମନ୍ତ ସୋରେନ, ଜମ୍ମୁ କାଶ୍ମୀରର ପୂର୍ବତନ ସିଏମ୍ ଉମାର ଅବଦୁଲ୍ଲା, ବିହାର ଆରଜେଡିର ଲାଲୁ ପ୍ରସାଦ ଯାଦବ ଓ ତେଜସ୍ୱୀ ଯାଦବ ସାମିଲ ହୋଇଥିଲେ। ଉଦ୍ଦେଶ୍ୟ ବିଜେପିକୁ 2024 ଲୋକସଭା ନିର୍ବାଚନରେ ହରାଇବା। ଏଥିପାଇଁ ବୈଠକରେ ସହମତି ହୋଇଛି। ପ୍ରତି ଲୋକସଭା ସିଟ୍ରେ ବିଜେପି ଏନ୍ଡିଏ ପ୍ରାର୍ଥୀଙ୍କୁ 1-to-1 fight ଦେବାକୁ ବିରୋଧୀ ମେଣ୍ଟ ନିଷ୍ପତ୍ତି ନେଇଛି। ତେବେ ବିରୋଧୀଙ୍କର ଫର୍ମୁଲା କ'ଣ ହେବ, କେଉଁ ରାଜ୍ୟରେ କି ରଣନୀତି ହେବ, ଏ ନେଇ ଆସନ୍ତା ଜୁଲାଇ 10 କିମ୍ବା 12ରେ ସିମଲା ବୈଠକରେ ନିଷ୍ପତ୍ତି ହେବ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ହେବ ବୈଠକ। ସିଟ୍ ସେୟାରିଂ, ସିଟ୍ ଆବଣ୍ଟନର ଫର୍ମୁଲା, କମନ ମିନିମମ୍ ପ୍ରୋଗ୍ରାମକୁ ନେଇ ହେବ ଚର୍ଚ୍ଚା। ତେବେ ଏସବୁ ଚର୍ଚ୍ଚା ଭିତରେ ଗୋଟିଏ କଥା ସ୍ପଷ୍ଟ ଯେ ନୀତିଶ କୁମାର 15ଟି ବିରୋଧୀ ଦଳଙ୍କୁ ଗୋଟିଏ ମଞ୍ଚରେ ଛିଡ଼ା କରିପାରିଛନ୍ତି। ଆଗାମୀ 2024 ଲୋକସଭା ନିର୍ବାଚନରେ ବିଜେପିକୁ ହରାଇବାକୁ ବିରୋଧୀଙ୍କୁ ଏକାଠି କରିପାରିଛନ୍ତି। କିନ୍ତୁ ଏହି ଉଦ୍ୟମ କେତେ ସଫଳ ହେବ ତାହା ଆଗାମୀ ଦିନରେ ଜଣାପଡ଼ିବ। ଏଠାରେ ପ୍ରଶ୍ନ ଉଠୁଛି, ବିରୋଧୀ ମେଣ୍ଟରେ ଥିବା କିଛି ଦଳ ଆଉ କିଛି ନେତାଙ୍କ ଭିନ୍ନ ଭିନ୍ନ ଏଜେଣ୍ଡା ରହିଛି। ବିଜେପିକୁ ଶାସନରୁ ହଟାଇବାକୁ ଏମାନେ ଏକାଠି ହୋଇଛନ୍ତି ସତ, କିନ୍ତୁ ଭିନ୍ନ ଏଜେଣ୍ଡା ଭିତରେ କିପରି ସମନ୍ୱୟ ରହିବ ତାକୁ ନେଇ ତର୍କ ବିତର୍କ ଲାଗି ରହିଛି। ଏହା ଭିତରେ ପାଟନା ମିଟିଂରେ ତୃଣମୂଳ କଂଗ୍ରେସ ମୁଖ୍ୟ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସଫାସଫା କହିଛନ୍ତି, ବିଜେପିକୁ ହଟାଇବା ସମସ୍ତଙ୍କ ଲକ୍ଷ୍ୟ।
आप पटना से शुरू करो, पटना से शुरुआत हुआ है, मीटिंग अच्छा हुआ है।
ଏଥିପାଇଁ ମହତ୍ୱାକାଂକ୍ଷା ଛାଡ଼ିବାକୁ ପଡ଼ିବ। ଯେଉଁ ରାଜ୍ୟରେ ଯେଉଁ ଦଳ ଶକ୍ତିଶାଳୀ, ସଂଗଠିତ ଆଉ ସୁଦୃଢ଼ ଅଛି, ସେହି ଦଳକୁ ଟିକଟ ବଣ୍ଟନରେ ଗୁରୁତ୍ୱ ଦେବାକୁ ପଡ଼ିବ। ଅର୍ଥାତ୍ ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ, ଉତ୍ତରପ୍ରଦେଶର ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟି, ଦିଲ୍ଲୀର ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟିକୁ ଗୁରୁତ୍ୱ ଦେବାକୁ ହେବ। ଆଞ୍ଚଳିକ ଦଳ ଯିଏ ଯେଉଁ ରାଜ୍ୟରେ ଦବଦବା ରଖିଛନ୍ତି, ସେହି ଦଳ ବିଜେପି ବିରୋଧରେ ଲଢ଼ିବେ। ଏଭଳି ଇସାରା ଦେଇଛନ୍ତି ମମତା ବାନାର୍ଜୀ।
हम लोगों ने एक साथ में मिलके वो काला कानून का खिलाफ में हम लोग लड़ाई करेंगे। हमको खून बहेगा बहने दो, लेकिन हम देश को, जनता को रक्षा करेगा, नहीं तो इंडिया नहीं रहेगा। अगर ये चुनाव में फिर वो लोग आ जाए तानाशाही गवर्नमेंट, तो नेक्स्ट देश में चुनाव ही नहीं होगा, ऐसा लोगों को कहना है।
ଯଦି ମମତାଙ୍କ ଫର୍ମୁଲାକୁ ଗୁରୁତ୍ୱ ଦିଆଯାଏ, ତେବେ ସବୁଠୁ ଅଧିକ ଝଟକା ଲାଗିବ ଦେଶର ସବୁଠୁ ପୁରୁଣା ଦଳ କଂଗ୍ରେସକୁ। କଂଗ୍ରେସ ଅଧିକ କ୍ଷତିଗ୍ରସ୍ତ ହେବ। ଅଧିକରୁ ଅଧିକ ହେଲେ 240ଟି ସିଟ୍ରେ କଂଗ୍ରେସକୁ ଲଢ଼ିବାକୁ ସୁଯୋଗ ମିଳିବ। ତେବେ କ'ଣ କଂଗ୍ରେସ ଏଭଳି କମ୍ପ୍ରୋମାଇଜ୍ କରିପାରିବ? ଏହା ସବୁଠୁ ବଡ଼ ପ୍ରଶ୍ନ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଯଦିଓ ବିଜେପିକୁ ହରାଇବୁ, ସବୁ କମ୍ପ୍ରୋମାଇଜ୍ କରିବାକୁ ପ୍ରସ୍ତୁତ ଅଛନ୍ତି, ତେବେ କଂଗ୍ରେସ ଟିମ୍ କ'ଣ ଏହାକୁ ଗ୍ରହଣ କରିପାରିବ?
उन सबका स्वागत, आप सबका स्वागत, बहुत बहुत धन्यवाद। देखिए, जैसे आप
ରାହୁଲ ଗାନ୍ଧୀ କହୁଛନ୍ତି, ଦେଶରେ ଏବେ ଦୁଇଟି ବିଚାରଧାରାର ଲଢ଼େଇ ଚାଲିଛି, ଗୋଟିଏ କଂଗ୍ରେସର ଭାରତ ଯୋଡ଼ ଆଉ ଅନ୍ୟଟି ବିଜେପିର ଭାରତ ତୋଡ଼।
से लेकर यानी कन्याकुमारी से लेकर कश्मीर तक पूरे।
ତେବେ ବିଚାରଧାରା ପାଇଁ କ'ଣ କଂଗ୍ରେସ ନିଜ ଦଳକୁ ପଛରେ ପକାଇ ଅନ୍ୟ ଆଞ୍ଚଳିକ ଦଳକୁ ଆଗକୁ ବଢ଼ିବାକୁ ଦେବ?
उन सबका स्वागत, आप सबका स्वागत, बहुत बहुत धन्यवाद।
ଏଭଳି ଅନେକ ପ୍ରଶ୍ନ ଏବେ ଛିଡ଼ା ହୋଇଛି।
देखिए।
ବର୍ତ୍ତମାନ ଶାସକ ବିଜେପି ବିରୋଧରେ ପ୍ରାୟ ସବୁ ବିରୋଧୀ ଦଳ ଏକାଠି ହୋଇଛନ୍ତି ସତ, କିନ୍ତୁ ନିର୍ବାଚନରେ ସିଟ୍ ସେୟାରିଂ ବିରୋଧୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ, ଏ କଥା ଜଳଜଳ ହୋଇ ଦେଖାଯାଉଛି। ତେବେ 1998 ଓ 2000ରେ ଯେଭଳି ଭାବେ ଏନ୍ଡିଏ ମେଣ୍ଟକୁ ନୀତିଶ କୁମାରଙ୍କ ଗୁରୁ ଜର୍ଜ ଫର୍ଣ୍ଣାଣ୍ଡିସ୍ ଏକାଠି କରିପାରିଥିଲେ ଓ ଅଟଳ ବିହାରୀ ବାଜପେୟୀଙ୍କ ସରକାର ଗଠନ କରିଥିଲେ, ସେଭଳି କ'ଣ ତାଙ୍କ ଶିଷ୍ୟ ନୀତିଶ କୁମାର କଂଗ୍ରେସ ନେତୃତ୍ୱରେ ୟୁପିଏ ସରକାର ଗଠନ କରିପାରିବେ? ଏହାକୁ ନେଇ ସନ୍ଦେହ। Bureau report, News 7। ଦର୍ଶକ ବନ୍ଧୁ, ଏବେ ବଡ଼ ପ୍ରଶ୍ନ ଏହା ହେଉଛି ଯେ ଏନ୍ଡିଏ ବିରୋଧରେ ଏ ବିରୋଧୀ ମେଣ୍ଟମାନେ ସେଇଭଳି ଢଙ୍ଗରେ ଲଢ଼ିପାରିବେ କି? କିନ୍ତୁ କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ କଂଗ୍ରେସର ବିଜୟ ପରେ 2024 ଲୋକସଭା ଉପରେ ବିରୋଧୀଙ୍କର ନଜର ରହିଛି। 2024 ନିର୍ବାଚନରେ ବିଜେପିକୁ ହରାଇବା ଲାଗି ବିରୋଧୀଙ୍କର ଏ ଯେଉଁ ମେଳି ଚାଲିଛି, ପାଟନା ମିଟିଂ ପରେ ଆସନ୍ତା ଜୁଲାଇ 12ରେ ସିମଲାରେ ହେବ ବିରୋଧୀଙ୍କର ବୈଠକ। ଏଥିରେ ବିରୋଧୀ ମେଣ୍ଟରେ ସିଟ୍ ସେୟାରିଂକୁ ନେଇକି ଚର୍ଚ୍ଚା ହେବ। ରାଜସ୍ଥାନ, ଉତ୍ତରାଖଣ୍ଡ, ହରିୟାଣା, ମଧ୍ୟପ୍ରଦେଶ, ଛତିଶଗଡ଼ରେ କଂଗ୍ରେସ ହିଁ ବିଜେପିକୁ ଫାଇଟ୍ ଦେଉଛି। ଏସବୁ ରାଜ୍ୟରେ ବିରୋଧୀ ମେଣ୍ଟରେ କୌଣସି ଅଡୁଆ ନାହିଁ ବୋଲି ତାମିଲନାଡୁରେ ମଧ୍ୟ କୌଣସି ସମସ୍ୟା ନାହିଁ। ଏଠାରେ ଡିଏମ୍କେ, ଏଆଇଡିଏମ୍କେ ମଧ୍ୟ ଅଛନ୍ତି, କିନ୍ତୁ ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ଦିଲ୍ଲୀ ଭଳି ଅଞ୍ଚଳରେ ବିରୋଧୀ ମେଣ୍ଟରେ ସିଟ୍ ସେୟାରିଂରେ ସମସ୍ୟା ରହିଛି। ବେଙ୍ଗଲରେ ତୃଣମୂଳ କଂଗ୍ରେସର ଦବଦବା ଥିବାବେଳେ ଦିଲ୍ଲୀରେ ଆପ୍ର ଆଉ ୟୁପି ସମାଜବାଦୀ ପାର୍ଟିର ଦବଦବା ଅଛି। ତେଣୁ ଏସବୁ ରାଜ୍ୟରେ ସିଟ୍ ସେୟାରିଂକୁ ନେଇ ବିରୋଧୀ ମେଣ୍ଟରେ କିପରି ସମସ୍ୟା ସମାଧାନ ହେବ ତାହା ବଡ଼ ପ୍ରଶ୍ନ ରହିଛି। କାରଣ ଏକଥା କୁହାଯାଇଛି, ଯୋଉଠି ଆଞ୍ଚଳିକ ଦଳମାନଙ୍କର ଦବଦବା ରହିଛି, ଯୋଉଠି ଆଞ୍ଚଳିକ ଦଳମାନେ ଶାସନରେ ରହିଛନ୍ତି, ସେଠି ସେମାନଙ୍କୁ ଟିକେ ପ୍ରାଧାନ୍ୟ ଦିଆଯିବ। କିନ୍ତୁ ଯଦି ଏହା ହୁଏ ତାହେଲେ କଂଗ୍ରେସ ପାଇଁ ଅଡୁଆ ସୃଷ୍ଟି ହୋଇପାରେ।